ପାଣିପାଗ ବିଭାଗର ଚେତାବନୀ ସେପଟେ ଜାରି ହୋଇଛି। ଆଗାମୀ 3 ଦିନ ପର୍ଯ୍ୟନ୍ତ ରାଜ୍ୟକୁ ପ୍ରବଳ ବର୍ଷାର ଚେତାବନୀ। ସାରା ଓଡ଼ିଶାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆଇଏମଡି ତରଫରୁ ଏ ଆଲର୍ଟ ଜାରି ହୋଇଛି। ଆଜି ପାଇଁ ସୁନ୍ଦରଗଡ଼, ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲାରେ ଭୀଷଣ ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ ଏ ତିନି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେହିଭଳି 6 ଜିଲ୍ଲା ଢେଙ୍କାନାଳ, ଅନୁଗୁଳ, ଦେବଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏସବୁ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ ଥିବାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ଜାରି ରହିଛି। ପାଣିପାଗ ବିଭାଗର ବର୍ଷା ୱାର୍ଣ୍ଣିଂ, ବର୍ଷା ଆଲର୍ଟ ପୁଣି ଥରେ ସାମ୍ନାକୁ ଆସୁଛି। 3 ଦିନ ପର୍ଯ୍ୟନ୍ତ ରାଜ୍ୟକୁ ପ୍ରବଳ ବର୍ଷାର ଚେତାବନୀ ପାଣିପାଗ ବିଭାଗ ତରଫରୁ ଦିଆଯାଉଛି। ସାରା ଓଡ଼ିଶାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ଆଇଏମଡି। ଅଧିକ ସୂଚନା ପାଇଁ ଅର୍ଚ୍ଚନା ଶତପଥୀ ଆମ ସହଯୋଗୀ ଯୋଡ଼ି ହେଉଛନ୍ତି ଆମ ସହିତ ଲାଇଭ୍। ଅର୍ଚ୍ଚନା, ଜାଣିବା ପାଇଁ ଚାହିଁବି ଯେ ପାଣିପାଗ ବିଭାଗର ଲାଟେଷ୍ଟ ଅପଡେଟ୍ କ'ଣ, ରାଜ୍ୟକୁ ବର୍ଷାର ପରିମାଣ କିଭଳି ଭାବରେ ରହିପାରେ ଏବଂ ବିଗତ 24 ଘଣ୍ଟା ଭିତରେ କେଉଁ କେଉଁ ଜିଲ୍ଲାକୁ କିଭଳି ଭାବରେ ବର୍ଷାର ପ୍ରଭାବ ରହିଛି?
ଦେଖନ୍ତୁ, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ରହିଛି ଏବଂ ଯେଉଁ ସକ୍ରିୟତା ରହିଛି ଆଇଏମଡି ତରଫରୁ ଯେଉଁଭଳି ଭାବେ ପୂର୍ବରୁ କୁହାଯାଇଥିଲା ଯେ ଜୁଲାଇ ଏବଂ ଅଗଷ୍ଟ ମାସରେ ହିଁ ଯଦି ଆପଣ ଦେଖିବେ ଓଡ଼ିଶାରେ ଧାରା ଶ୍ରାବଣର ସ୍ଥିତି ରହିଥାଏ ଏବଂ ସେହି ସମାନ ସ୍ଥିତି ବର୍ତ୍ତମାନ ରାଜ୍ୟରେ ରହିଛି। ଏବଂ ଦକ୍ଷିଣ ପଶ୍ଚିମ ସକ୍ରିୟତାକୁ ମୌସୁମୀ ବାୟୁର ସକ୍ରିୟତା ହିସାବରେ ଯଦି ଆପଣଙ୍କୁ କହିପାରିବେ ଓଡ଼ିଶାର ପ୍ରାୟ ସମସ୍ତ ଜିଲ୍ଲାଗୁଡ଼ିକରେ ବର୍ଷା ଲାଗି ରହିଛି ଏବଂ ଏହି ବର୍ଷା ଆଜି ନୁହେଁ, ପାଖାପାଖି ଆଜିକୁ 4 ଦିନ ହେବ ସମସ୍ତ ଜିଲ୍ଲାରେ ଲାଗି ରହିଛି। ଯଦି ୱାର୍ଣ୍ଣିଂ କଥା ଆପଣଙ୍କୁ କହିପାରିବି ତେବେ ରାଜ୍ୟର ଅଧିକାଂଶ ଜିଲ୍ଲା ଯେମିତିକି ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଏବଂ ତା ସାଙ୍ଗେ ସାଙ୍ଗେ ଅନୁଗୁଳ, ଢେଙ୍କାନାଳ, କେଉଁଝର, ବରଗଡ଼, ଦେଓଗଡ଼, କଟକ, ଖୋର୍ଦ୍ଧା ରହିଛି, ଅନୁଗୁଳ ରହିଛି, ଏସବୁ ଜିଲ୍ଲାଗୁଡ଼ିକରେ ଆପଣଙ୍କୁ କହିପାରିବି ବର୍ଷାର ପ୍ରଭାବ ଅଧିକ ରହିବ ଏବଂ ଏହି ଜିଲ୍ଲାଗୁଡ଼ିକ ପାଇଁ ଆପଣଙ୍କୁ କହିପାରିବି ଆଇଏମଡି ତରଫରୁ ୱାର୍ଣ୍ଣିଂ ଇସ୍ୟୁ କରାଯାଇଛି। ଏବଂ ଏହି ବର୍ଷାର ସ୍ଥିତି ଯେ ଗୋଟିଏ ଦିନ ପର୍ଯ୍ୟନ୍ତ ଲାଗି ରହିବ ତା ନୁହେଁ, ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ପୁରା ରାଜ୍ୟରେ ଏଭଳି ସ୍ଥିତି ଲାଗି ରହିବ, କାରଣ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ସକ୍ରିୟତା ରହିଛି ସମଗ୍ର ରାଜ୍ୟରେ ଏବଂ ସେହି ସକ୍ରିୟତା ଉଦ୍ଦେଶ୍ୟରେ ବର୍ଷାର ପରିମାଣ ବୃଦ୍ଧି ପାଉଛି। ଏବଂ ଯଦି ଆପଣଙ୍କୁ କହିପାରିବି ଆଇଏମଡି ତରଫରୁ ପୂର୍ବରୁ ହିଁ କୁହାଯାଇଥିଲା ଯେ ଚଳିତ ବର୍ଷ ଜୁଲାଇ ଏବଂ ଅଗଷ୍ଟ ମାସରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ହେବ ଏବଂ ସେହି ସ୍ଥିତି ବର୍ତ୍ତମାନ ଆରମ୍ଭ ହୋଇଛି। ଯଦି ଆପଣ କହିପାରିବେ ଭୁବନେଶ୍ୱରରେ ବର୍ତ୍ତମାନ ଆମେ ରହିଛୁ, ବର୍ଷାର ପ୍ରଭାବ ସାମାନ୍ୟ ଏବେ ଏଠାରେ କମ୍ ରହିଛି, କିନ୍ତୁ ଆକାଶ ସମ୍ପୂର୍ଣ୍ଣ ରୂପେ ମେଘାଚ୍ଛନ୍ନ ରହିଛି ଏବଂ କିଛି କିଛି ନିର୍ଦ୍ଦିଷ୍ଟ ସ୍ଥାନରେ ମଧ୍ୟ ଆପଣଙ୍କୁ କହିପାରିବି ପକେଟ ୱାଇଜ ରେନ୍ ଦେଖିବାକୁ ମିଳୁଛି, ଯାହାକି ଗତକାଲି ମଧ୍ୟ ଦେଖିବାକୁ ମିଳିଥିଲା ଏବଂ ଆଜି ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିବ। ତ ଓଡ଼ିଶାର ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାରେ ବିଶେଷ ଭାବରେ ଆପଣଙ୍କୁ କହିବି ବର୍ଷାର ପ୍ରଭାବ ଆଜି ଅଧିକ ରହିବ ଏବଂ ଯେଉଁ ନେଇ ଆଇଏମଡି ତରଫରୁ ସୂଚନା ମଧ୍ୟ ଜାରି କରାଯାଇଛି। କିଛି ଜିଲ୍ଲାରେ ଯେଉଁଭଳି ଭାବେ ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଇଛି ଯେ ବର୍ଷା ସମୟରେ ପବନର ବେଗ 30ରୁ 40 କିଲୋମିଟର ରହିବ ଏବଂ ତଳିଆ ଅଞ୍ଚଳରେ ପାଣି ଜମିବ, ନଦୀର ମଧ୍ୟ ଜଳସ୍ତର ବୃଦ୍ଧି ପାଇବ ଏବଂ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାକି ଆମେ ବିଗତ କିଛି ଦିନ ହେବ ଲଗାତାର ଭାବେ ବାଲେଶ୍ୱର ଜିଲ୍ଲାରେ ଦେଖିବାକୁ ପାଉଛୁ ଏବଂ ଏହି ସ୍ଥିତି ଲାଗି ରହିବ, କାରଣ ବର୍ଷାର ପ୍ରଭାବ ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବିଚ୍ଛୁରିତ ଭାବରେ ରହିଛି ଏବଂ ବିଶେଷ ଭାବରେ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ଏହାର ପ୍ରଭାବ ସର୍ବାଧିକ ରହିଛି କହିଲେ ଅତ୍ୟୁକ୍ତି ହେବ ନାହିଁ ରଶ୍ମି। ଏବଂ 5 ତାରିଖ ପର୍ଯ୍ୟନ୍ତ ସମଗ୍ର ରାଜ୍ୟରେ ଏଇଭଳି କଣ୍ଡିସନ ଲାଗି ରହିବ ଏବଂ 5 ତାରିଖ ପରେ ସ୍ଥିତିରେ ସାମାନ୍ୟ ପରିବର୍ତ୍ତନ ଆସିବ, କାରଣ ତାପରେ ପରେ ଆପଣଙ୍କୁ କହିପାରିବେ ଆଉ ଗୋଟିଏ ଲଘୁଚାପର ମଧ୍ୟ ପ୍ରଭାବ ରହିଛି, କିନ୍ତୁ ସେ ନେଇ ଆଇଏମଡି ତରଫରୁ ଯଦିଓ କିଛି ସ୍ପଷ୍ଟ
ଏବେ ଯାହା ସୂଚନା ଆଇଏମଡି ତରଫରୁ ଦିଆଯାଉଛି ଯେ 5 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷାର ସମ୍ଭାବନା ଯାହା ଆକଳନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଅର୍ଚ୍ଚନା।